କଂଗ୍ରେସ ଡାକିଲା ଜରୁରୀ ବୈଠକ। ଆଜି ସନ୍ଧ୍ୟା 5ଟାରେ ଏଆଇସିସି ମୁଖ୍ୟାଳୟରେ ବସିବ ବୈଠକ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ଏହି ବୈଠକ। ରାହୁଲଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ଉପରେ ଆଲୋଚନା ହେବ। ଏଥିରେ ସମସ୍ତ ରାଜ୍ୟର ପିସିସି ସଭାପତି, ଷ୍ଟିୟରିଂ କମିଟି ସଦସ୍ୟ ଯୋଗଦେବେ। 2019ର ମାନହାନି ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଜେଲ୍ ଦଣ୍ଡାଦେଶ। ଗୁଜରାଟର ସୁରତ ସେସନ୍ସ କୋର୍ଟ ରାହୁଲଙ୍କୁ 2 ବର୍ଷ ଦଣ୍ଡାଦେଶ ଶୁଣାଇଛନ୍ତି। ଜେଲ୍ ପରେ ତୁରନ୍ତ ତାଙ୍କୁ ଜାମିନ ଦେଇଛନ୍ତି କୋର୍ଟ। ଉଚ୍ଚ ଅଦାଲତରେ ଆବେଦନ କରିବାକୁ କୋର୍ଟ ତାଙ୍କୁ 30 ଦିନର ମହଲତ ଦେଇଛନ୍ତି। 4 ବର୍ଷ ତଳର ପୁରୁଣା ମାମଲାରେ ରାହୁଲ ଗାନ୍ଧୀଙ୍କୁ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। ଦଣ୍ଡାଦେଶ ବେଳେ ରାହୁଲ କୋର୍ଟରେ ଉପସ୍ଥିତ ଥିଲେ। ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ରାହୁଲଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ପରେ ଆଜି କଂଗ୍ରେସ ପକ୍ଷରୁ ଜରୁରୀ ବୈଠକ ଡକାଯାଇଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ କାଲି ରାହୁଲ ଗାନ୍ଧୀଙ୍କୁ ସୁରତ କୋର୍ଟ ସେସନ୍ସ କୋର୍ଟରୁ 2 ବର୍ଷର ସଜା ମିଳିଛି, ମୋଦି ସରନେମକୁ ଯେଉଁଭଳି ଭାବରେ ସେ ବ୍ୟବହାର କରିଥିଲେ ସେଇ ଶବ୍ଦ ପାଇଁ, ନିଶ୍ଚିତ ଭାବରେ ତାପରେ ଏଠାରେ କଂଗ୍ରେସ ଦଳ ପକ୍ଷରୁ ଯଦି ଆମେ ଦେଖିବା, ଆଜି ଲାଇକ୍ ମାଇଣ୍ଡେଡ୍ ଅପୋଜିସନ ପାର୍ଟିଜଙ୍କର ସେ ଗୋଟିଏ ମିଟିଂ ଡକେଇଛି କଂଗ୍ରେସ ପାର୍ଟି ଏବଂ ସେମାନେ ଆଜି ପ୍ରେସିଡେଣ୍ଟ ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁଙ୍କ ଅଫିସରୁ ମଧ୍ୟ ଟାଇମ୍ ମାଗିଛନ୍ତି। ଯାହା କିଛି ରାହୁଲ ଗାନ୍ଧୀଙ୍କୁ ହଇରାଣ ହରକତ କରାଯାଉଛି ବୋଲି ତାଙ୍କର ଅଭିଯୋଗ, ସେ ବିଷୟରେ ସେ ମ୍ୟାଡ଼ାମକୁ ଭେଟି, ପ୍ରେସିଡେଣ୍ଟକୁ ଭେଟିବେ ସମସ୍ତ ମିଳିତ ବିରୋଧୀ ଦଳ। ଏବଂ ତାପରେ ଯଦି ଆମେ କଂଗ୍ରେସ ଦଳ କଥା ଦେଖିବା, 27 ମାର୍ଚ୍ଚରୁ ଦେଶବ୍ୟାପୀ ତାଙ୍କର ଯେଉଁ ଧାରଣା ପ୍ରଦର୍ଶନ ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯିବ, ସେଥିପାଇଁ ଆଜି ସନ୍ଧ୍ୟାରେ ସମସ୍ତ ରାଜ୍ୟର ଯେଉଁ ପିସିସି ପ୍ରେସିଡେଣ୍ଟ ମାନେ ଅଛନ୍ତି, ଏଆଇସିସି ଜେନେରାଲ ସେକ୍ରେଟାରିଜ ମାନେ ଅଛନ୍ତି ଏବଂ ଅଲଗା କିଛି ପଦାଧିକାରୀମାନଙ୍କର ଗୋଟିଏ ବୈଠକ ହେବ। ସେଥିରେ ଆଗାମୀ ରଣନୀତି କ'ଣ ରହିବ ତା ଉପରେ ନିଶ୍ଚିତ ଭାବରେ ଚର୍ଚ୍ଚା ହେବ। କଂଗ୍ରେସ ଦଳ ତରଫରୁ ଯେଉଁଭଳି ଭାବରେ କୁହାଯାଇଛି, ଗତକାଲି ଅଭିଷେକ ମନୁ ସିଂଭି ଗୋଟିଏ ପ୍ରେସ୍ କନଫରେନ୍ସ କରିଥିଲେ ଏବଂ ମଲ୍ଲିକାର୍ଜୁନ ଖର୍ଗେ ମଧ୍ୟ ଏଟା ରାହୁଲ ଗାନ୍ଧୀକୁ ଜାଣି ଶୁଣିକିରି ହଇରାଣ କରାଯାଉଛି ଏବଂ କାନୁନି ତୌର ପେ ଯାହା କିଛି କରାଯାଇପାରେ ସେଥିପାଇଁ ମଧ୍ୟ ସେ ଲଢ଼ାଇ ପାଇଁ ପ୍ରସ୍ତୁତ ରହିଛନ୍ତି। ତାପରେ ସଂସଦରୁ ନେଇକରି ସଡ଼କ ତକ୍ ଯେଉଁଭଳି ଭାବରେ କଂଗ୍ରେସର ଆଜି ରଣନୀତି ତୟାର ହେବ, ଅଲଗା ଅଲଗା ଡିଷ୍ଟ୍ରିକ୍ଟ ଲେବୁଲ, ବ୍ଲକ ଲେବୁଲ ଠାରୁ ଆରମ୍ଭ କରି ସେ ରାଜ୍ୟ ଲେବୁଲ ପର୍ଯ୍ୟନ୍ତ ସେମାନେ ଧାରଣା ପ୍ରଦର୍ଶନ କରିବେ। ଏକଡ଼େ ଲାଇକ୍ ମାଇଣ୍ଡେଡ୍ ଅପୋଜିସନ ପାର୍ଟିଜକୁ ମଧ୍ୟ ଏକାଠି କରୁଛନ୍ତି। ଆପଣ ଦେଖିଥିବେ ଯେଉଁଭଳି ଭାବରେ କାଲି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ହୁଅନ୍ତୁ ବା ଅଲଗା ଅଲଗା ରିଜିଓନାଲ ପଲିଟିକାଲ ପାର୍ଟିର କିଛି ଲିଡର, ଯେଉଁଟାକି ଯେଉଁଭଳି ଭାବରେ ରାହୁଲଙ୍କୁ ହଇରାଣ ହରକତ କରାଯାଉଛି, ସେଥିପାଇଁ କଂଗ୍ରେସ ପ୍ରତି ସେମାନେ ତାଙ୍କର ସମର୍ଥନ ଜଣାଇଛନ୍ତି ଏବଂ ରାହୁଲ ମଧ୍ୟ କହିଛନ୍ତି ଯେ ମୁଁ ମାଫି ମାଗିବି ନାହିଁ ଏବଂ ପ୍ରିୟଙ୍କା ଗାନ୍ଧୀ ମଧ୍ୟ କହିଛନ୍ତି ଯେ ମୋ ଭାଇ ନିଡର ଅଛି, ତାକୁ ହଇରାଣ ହରକତ କରିବାକୁ ଚେଷ୍ଟା କରାଯାଉଛି, କାରଣ କରପସନ ବିରୁଦ୍ଧରେ ସେ ଯେଉଁଭଳି ଭାବରେ ସ୍ୱର ଉତ୍ତୋଳନ କରୁଛନ୍ତି, ତାରି ଫଳସ୍ୱରୂପ ଭାରତୀୟ ଜନତା ପାର୍ଟି ଚାହୁଁଛି ଯେ ତାଙ୍କୁ ତାଙ୍କର ମେମ୍ବରସିପ୍ ରଦ୍ଦ କରାଇଦେବା ପାଇଁ, ତାଙ୍କୁ ଇଲେକ୍ସନରେ ନ ଲଢ଼େଇବା ପାଇଁ। ଏସବୁ ମୁଦ୍ଦା ନିଶ୍ଚିତ ଭାବରେ କଂଗ୍ରେସର ଅଲଗା ଅଲଗା ନେତାମାନେ ସେମାନେ କରୁଛନ୍ତି ଏବଂ ସେଇଭଳି ଭାବରେ ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁଭଳି ଭାବରେ ଜେପି ନଡ୍ଡା ମଧ୍ୟ କହିଲେ ଯେ ରାହୁଲ ଅହଙ୍କାରୀ ଅଛନ୍ତି, ସେ ବାରମ୍ବାର ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ଅଲଗା ଅଲଗା ରାଷ୍ଟ୍ରୀୟ ନେତାମାନଙ୍କୁ ସେ ସମ୍ମାନ ଦେଉନାହାନ୍ତି, ମର୍ଯ୍ୟାଦା ଦେଉନାହାନ୍ତି। ଏଇଭଳି ଭାବରେ ବାକ୍ ବିତଣ୍ଡା ଜାରି ରହିଛି। ଯେତେବେଳେ ରାହୁଲ ଗାନ୍ଧୀକୁ 2 ବର୍ଷର ସଜା ଏବଂ ତାଙ୍କର ମେମ୍ବରସିପ୍ ଯିବାର ଯେଉଁ ଖତରା ରହିଛି, ଏଟାକୁ ନେଇକରି କଂଗ୍ରେସ ତରଫରୁ ନିଶ୍ଚିତ ଭାବରେ ବ୍ୟାପକ ବିକ୍ଷୋଭ ପ୍ରଦର୍ଶନ ଏବଂ ଧାରଣା ପ୍ରଦର୍ଶନ କରି ସଂସଦରୁ ସଡ଼କ ତକ କୋଉଭଳି ଭାବରେ ତାଙ୍କ ପ୍ରତି ଯେଉଁ ଅନ୍ୟାୟ କରାଯାଉଛି, ଜାଣି ବୁଝିକିରି ଯେଉଁଭଳି ଭାବରେ ରାହୁଲ ଗାନ୍ଧୀକୁ ହଇରାଣ କରାଯାଉଛି ବୋଲି କଂଗ୍ରେସ ଦଳର କହିବା କଥା, ସେଥିପାଇଁ ସମସ୍ତ ପ୍ରକାରର ରଣନୀତି ଆଜି ପ୍ରସ୍ତୁତ ହେବ ସନ୍ଧ୍ୟାବେଳ ବୈଠକରେ, ଯେଉଁଥିରେ କି
ନିହାତି ଯେମିତି ଆପଣ କହିଲେ ଆଶୁତୋଷ, ରାଜନୈତିକ ବାକ୍ବିତଣ୍ଡା ତ ଜାରି ରହିଛି ଏବଂ ରାହୁଲଙ୍କୁ ସଜା ପରେ 2 ବର୍ଷର ଜେଲ୍ ଦଣ୍ଡାଦେଶ ପରେ ଆଜି କଂଗ୍ରେସ ପକ୍ଷରୁ ଜରୁରୀ ବୈଠକ ଡକାଯାଇଛି ଏବଂ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ କଂଗ୍ରେସ ସଭାପତିଙ୍କ ଅଧ୍ୟକ୍ଷତାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ସମସ୍ତ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ।